ନାମକରଣ ଉତ୍ସବ ପ୍ରଥମ କରି ଏହି କେନ୍ଦ୍ରରେ, ସୁସମାଚାର ଶକ୍ତି କେନ୍ଦ୍ରରେ ଆଜି ଅନୁଷ୍ଠିତ ହେଲା। ଏହା ପରେ ପରେ ନାମକରଣ ବହୁତ ଡେରି ଅଛି। ଆମ ପିଲାମାନେ ତ ଏବେ ବିବାହ ହେଇନାହାନ୍ତି। ବିବାହ ହେବେ, ପିଲା ହେବେ ମାନେ କେତେ ଆଉ ସେମିତି ଆମର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ଭିତରୁ ଆଉ କାହାରି ହବାର ନାହିଁ, ଡେରି ଅଛି। ତେବେ ଏ ନାମକରଣ ଉତ୍ସବ ଏହା କରିବା କଥା କି ନାହିଁ? ଏହା ପାଳିବା କଥା କି ନାହିଁ? କାରଣ ଯେତେବେଳେ ମୁଁ କହିଦେଲି ନୂଆ ଭାବରେ ଯେ ଏଇଠି ଆମେ କରିବା ବୋଲି, ତାପରେ ପ୍ରଭୁକୁ ଚିନ୍ତା ଦେଲେ, ତତେ ବୁଝେଇବାକୁ ହବ, ତତେ କହିବାକୁ ହବ, ଏଇ ଧାରା ରଖିବା। କାରଣ ଏ ପ୍ରକାର ମତେ ଆସିକି 55 ବର୍ଷ ହେଲାଣି, ମୁଁ ଜାଣିନି ଏ ପ୍ରକାର ନାମକରଣ ଉତ୍ସବ କୋଉ ଚର୍ଚ୍ଚରେ ହୁଏ ବୋଲି। ମାନେ ଆମେ ଯେତିକି, ମୁଁ ଯେତିକି ଜାଣିଛି, ବୋଧେ କ୍ୟାଥଲିକ ଚର୍ଚ୍ଚରେ ସେମାନେ କରନ୍ତି ବୋଧେ ମୁଁ। କିନ୍ତୁ ଆମ ଚର୍ଚ୍ଚରେ, ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚରେ, ବାପ୍ଟିଷ୍ଟ ଚର୍ଚ୍ଚରେ, ଲୁଥରାନ ଚର୍ଚ୍ଚରେ ଏଗୁଡ଼ାକ ମୁଁ ଦେଖିନି। କିନ୍ତୁ ନାମ ଦିଆଯାଇଛି। ମୁଁ ଗତ ଥର କହୁଥିଲି, ଆମ ପରିବାରରୁ ତାହା ଆରମ୍ଭ ହେଇଛି। ଆମ ପରିବାରର କିଏ ନା ମୋର ପୁତୁରା, ଭାଇର ପୁଅ, ଏକମାତ୍ର ପୁଅ, ତାକୁ ନାମକରଣ ଦେଲାବେଳେ ସେ ବାକ୍ୟ ଦେବାକୁ ମୋତେ କୁହାଯାଇଥିଲା। ଆୟୋଜନ ହେଇଥିଲା, ଲୋକମାନେ ସବୁ ଥିଲେ ଆଉ ପ୍ରଭୁ ମୋତେ ଚିନ୍ତା ଦେଇଥିଲେ। ସେଇ ଚିନ୍ତା ଅନୁସାରେ ଆଜି ପିଲାଟିର ନାମକରଣ କରାଗଲା। ତା ନାଁ କଣ? ହେଁ? ହେମ୍ବ୍ରମ ନୁହେଁ ତ?
ହଁ।
ହଁ, ସରି। ହଁ, ଜାକବ ରଞ୍ଜନ ହେମ୍ବ୍ରମ। ତେବେ ଏଇ ନାମ ଜାକୁବର ନାମ ତାର ଜାକୁବ, ଏଇ ଯୋଉ ଜେକବ, ତାକୁ ଓଡ଼ିଆରେ ଜାକୁବ। ଜାକୁବରୁ ଇସ୍ରାଏଲ ହେଲା। ଇସ୍ରାଏଲର 12 ଗୋଷ୍ଠୀ ହେଲେ ବାକ୍ୟ ଅନୁସାରେ। ସେଇ 12 ଗୋଷ୍ଠୀରୁ ଦାଉଦ ଜନ୍ମ ନେଲେ। ଆଉ ଦାଉଦଙ୍କର ବଂଶରୁ ପ୍ରଭୁ ଯୀଶୁ ଧରା ମଧ୍ୟକୁ ଆସିଲେ, ଆଉ ଯୋଉଥିପାଇଁ ଆମେ ଆଜି ବିଶ୍ୱାସୀ ବିଶ୍ୱାସିନୀ ହେଇଛୁ। ଆଉ ଜେକବ ତାର ପ୍ରଥମ, ତାର ନାଁ ହଉଛି ପ୍ରବଞ୍ଚକ ନା ଚିଟର, ଠକ। ସେ ଠକରୁ ପ୍ରଭୁ ତାକୁ ଇସ୍ରାଏଲ କରିଦେଲେ। ଏବେ ପୃଥିବୀରେ ସବୁ ଦେଶ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଦେଶ ହେଉଛି ଇସ୍ରାଏଲ। କାହା ସାଙ୍ଗରେ ଲାଗିବନି, କିନ୍ତୁ ତାକୁ ଛୁଇଁବାକୁ ଲୋକ ଡରନ୍ତି। ଛୋଟ ଅଞ୍ଚଳଟା, କିନ୍ତୁ ପୃଥିବୀର ସମସ୍ତେ ତାଙ୍କୁ ଡରନ୍ତି ଇସ୍ରାଏଲ। ସେଥିପାଇଁ ମୁଁ ଏ କହୁ କହୁ କହିଲି ନାମକରଣ। ତେବେ ଏ ନାମକରଣର ଯଥାର୍ଥତା ଆମେ ଦେଖିବା ଯଦି ପ୍ରଥମ ସାମୁଏଲ ତାର 1 ପର୍ବ 8 ପଦ ଯଦି ଦେଖିବେ, ପ୍ରଥମ ସାମୁଏଲ ବାହାର କରନ୍ତୁ, ତାର 1 ପର୍ବ 8 ପଦ। ଜଣେ ମାଟି କଣ କରୁଛି, ତାର ପିଲା ନିମନ୍ତେ କି ପ୍ରକାର ପଦକ୍ଷେପ ନେଉଛି। ପ୍ରଥମ ସାମୁଏଲ 1 ପର୍ବ 8 ପଦ। ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନ୍ନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହ? କାହିଁକି ତୁମ୍ଭ ମନ ଦୁଃଖିତ ହୋଇଛି? ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ? ଏଠି ଜଣେ ସ୍ତ୍ରୀ ଲୋକଟି କଣ କରୁଛି? ସେ କାନ୍ଦୁଛି, ରୋଦନ କରୁଛି। କାହିଁକି? ଉତ୍ସବ ପାଳିବାକୁ ଯାଉଛନ୍ତି। ତାର ସ୍ୱାମୀ ପ୍ରତିବର୍ଷ ତାର ପିଲାମାନଙ୍କୁ ନେଇକି, ସ୍ତ୍ରୀକୁ ନେଇ, ତାର ଦିଟା ସ୍ତ୍ରୀ ଥିଲେ ସେତେବେଳେ, ବହୁ ସ୍ତ୍ରୀ ପ୍ରଥା ଥିଲା। ତାର ଦୁଇଟି ସ୍ତ୍ରୀ ଥିଲେ, ଜଣଙ୍କର ନାମ ହାନ୍ନା, ଅନ୍ୟ ଜଣଙ୍କର ନାମ ହେଁ?
ପନିନା। ପନିନା।
ପନିନା। ପନିନାର ପିଲାପିଲି ଥିଲେ, ହାନ୍ନାର ପିଲାପିଲି ନଥିଲେ। କିନ୍ତୁ ହାନ୍ନା କାନ୍ଦୁଛି କାହିଁକି? କାହିଁକି ସେ ଦୁଃଖ କରୁଛି? କାହିଁକି ସେ ରୋଦନ କରୁଛି? ନା, ଉତ୍ସବକୁ ଗଲା ବେଳକୁ ତାର ସଉତୁଣୀ ଅର୍ଥାତ୍ ପନିନା ତାକୁ ଥଟ୍ଟା କରିକି କଥା କହୁଛି, ତୋର ପିଲାପିଲି ନାହିଁ, ତୁ କୁଆଡ଼େ ଯାଉଛୁ? ଏମିତି ସବୁ ବର୍ଷ କରେ, ସେଥିପାଇଁ ସେ ରୋଦନ କରେ। କିନ୍ତୁ ତାର ସ୍ୱାମୀ ତାକୁ କହୁଛି, ତୁମେ କାହିଁକି ରୋଦନ କରୁଛ? ମୁଁ କି ମୋର 10 ପୁଅଠୁ ତମକୁ ଅଧିକ ଭଲ ପାଇନି? ପ୍ରଭୁ ତ ତୁମର ଗର୍ଭରୋଧ କରିଛନ୍ତି, ଆଉ ତୁମେ କାନ୍ଦୁଛ କାହିଁକି, ରୋଦନ କରୁଛ କାହିଁକି? ଏଇ ପ୍ରକାର ଭାବରେ ସେମାନେ ଉତ୍ସବକୁ ଗଲେ। କିନ୍ତୁ ଏତେ କଷ୍ଟ ତା ମନ ଭିତରେ ହେଇଛି, ହୃଦୟ ଭିତରେ ହେଇଛି, ଏତେ ବିରକ୍ତି ହେଇଯାଇଛି ସିଏ। ସିଏ କ'ଣ କରୁଛି ନା, ଯେତେବେଳେ ଏଲି ଯାଜକଙ୍କ ପ୍ରଭୁଙ୍କ ମନ୍ଦିରକୁ ଯାଇଛି, ସେଠି ଏଲି ଯାଜକ ଅଛନ୍ତି। ଏଲି ଯାଜକର ଦୁଇ ପୁତ୍ର ମଧ୍ୟ ଯାଜକୀୟ କାମ କରୁଛନ୍ତି, ଆପଣମାନେ ପଢିଲେ ଜାଣିବେ। ଆଉ ସେଇ ସମୟରେ ସିଏ କ'ଣ କରୁଛି ନା, ତାର ଖାଲି ଓଠ ହଲୁଛି। ଆପଣମାନେ ପଢିଲେ ଜାଣିବେ, ଓଠ ହଲୁଛି। ଏଲି ଦେଖିଲେ, କହିଲେ, ଇଏ ସକାଳୁ ସକାଳୁ ବୋଧେ ଢକଲମ କରିଦେଇଛି ସ୍ତ୍ରୀ ଲୋକଟି। ଆଉ ସିଏ ଯେତେବେଳେ କହୁଛି, ଆରେ କ'ଣ? ସେ କହୁଛି, ନାଇଁ ପ୍ରଭୁ, ମତେ ସେ ପ୍ରକାର ଅଜ୍ଞାନ ବୋଲି ଭାବ ନାହିଁ। ମୁଁ ବିରକ୍ତି ହେତୁ, ମୋର ଅନ୍ତରର ବେଦନା ହେତୁ ମୁଁ ପ୍ରଭୁଙ୍କ ନିକଟରେ ନିବେଦନ ଢାଳୁଛି। ଆଉ ଏଲି ତାକୁ କହିଲେ, ତୁମର ଇଚ୍ଛା ସଫଳ ହଉ, ତୁମେ ଯାଅ। ତାପରେ ସିଏ ପୁତ୍ର ପ୍ରସବ କଲେ ଆଉ ତାଙ୍କ ନାଁ କ'ଣ ଦିଆଗଲା? ସାମୁଏଲ ଦିଆଗଲା। ତେବେ କଥା ହଉଛି, ଦିନେଶ ଆଜି ନାହିଁ, ଗୀତାର ସ୍ୱାମୀ। ଏଇଟା ତା ପାଇଁ କହିବାର ଥିଲା। ସ୍ୱାମୀ ସ୍ତ୍ରୀଙ୍କୁ କଥା ନ କହିଲେ କେମିତି ପିଲାକୁ ବଢେଇବେ? ଯୋଉ ପ୍ରକାର ହାନା ପଦକ୍ଷେପ ନେଲା, ସେ ପ୍ରକାର ପଦକ୍ଷେପ ଗୀତା ନବ ଆଉ ତାକୁ ସୁପାରିଶ କରିବ, ତାକୁ ମୋହର ମାରିବ, ତାକୁ ହଁ, ତା ହଁରେ ହଁ କହିବ ଦିନେଶ। କିନ୍ତୁ ଦିନେଶ ଆଜି ନାହିଁ। ଏଟା ତା ପାଇଁ ବାକ୍ୟ ଥିଲା। ଏବେ ତମ ପାଇଁ କଣ ଅଛି? 7 ପର୍ବ 15 ପଦ ଦେଖନ୍ତୁ କଣ ହେଲା। ସେଇ ପ୍ରଥମ ସାମୁଏଲ 7 ପର୍ବ 15 ପଦ କଣ ଲେଖାଯାଉଛି? କଣ ଲେଖାଯାଉଛି?
ସାମୁଏଲ ଆପଣାର ଯାବଜ୍ଜୀବନ ଇସ୍ରାଏଲର ବିଚାର କଲେ।
ବାସ୍, ଯାହାକୁ ନେଇକି ଏଇ ମାଟି ସିଏ କଣ କଲା? ତାର ସ୍ୱାମୀକୁ କହିଲା, ତାର ସ୍ୱାମୀକୁ ମଣେଇଲା। କଣ ମଣେଇଲା? ପିଲା କ୍ଷୀର ନ ଛାଡ଼ିବା ଯାକେ ମୁଁ ଆଉ ସଦାପ୍ରଭୁଙ୍କ ମନ୍ଦିରକୁ ଯିବି ନାହିଁ। ପିଲା ବଡ଼ ହେଲେ, କ୍ଷୀର ଦେଇ ସାରିବା ପରେ, କ୍ଷୀର ଛାଡ଼ି ସାରିବା ପରେ ମୁଁ ଯିବି ଆଉ ତାକୁ ଏକାଥରେ ସେଇଠି ଛାଡ଼ି ଦେଇକି ଆସିବି, ସେ ପ୍ରଭୁଙ୍କର କାମ କରିବ। ମାର ଏ ପ୍ରକାର ମା ଆପଣମାନେ ହେଇପାରିବେ? ଆପଣମାନଙ୍କୁ ତ ବାଡ଼ରେ ଲୁଗା ପକେଇକି କଳି କରୁଛନ୍ତି ନା, ପିଲା ଟିକେ ଏପଟ ସେପଟ ହେଇଗଲେ ପିଲାଙ୍କ ପାଇଁ କଳି କରୁଛନ୍ତି ନା ମା ମାନେ, ବାପା ମାନେ କେତେ ଗର୍ବ କରୁଛନ୍ତି ନା। କିନ୍ତୁ ଏ ମା ନିବେଦନ କରି ପାଇଲା, କାରଣ ପ୍ରଭୁ ତାଙ୍କର ବାକ୍ୟ ଶୁଣିଲେ, ପ୍ରଭୁ ତା ଅନ୍ତରର ହୃଦୟ ଦେଖିଲେ, ହୃଦୟର ବେଦନା ଦେଖିଲେ, ଅନ୍ତର ଭାଙ୍ଗି ଯାଇଥିବା ବିଷୟ ଦେଖିଲେ, କି ପ୍ରକାର ତାର ସଉତୁଣୀ ତାକୁ ରସ ଜନ୍ମଉଛି ସେ କଥା ଦେଖିଲେ, କି ପ୍ରକାର ଲୋକମାନେ ସବୁ ତାକୁ ତୁଚ୍ଛ କରୁଛନ୍ତି ଦେଖିଲେ, ଆଉ ତାକୁ ଆଶୀର୍ବାଦ କଲେ। ଗୋଟେ ବର୍ଷ ପରେ ଯେତେବେଳେ ପୁଅ ହେଲା ଆଉ ସେ ସାମୁଏଲ ନାମ ଦେଲା। କ୍ଷୀର ଛାଡ଼ିବା ପରେ ଆଉ ତାର ପ୍ରଭୁଙ୍କ ମନ୍ଦିରକୁ ଆଉ ଥରେ ଯିବା ପୂର୍ବରୁ ତା ସ୍ୱାମୀକୁ ଯେତେବେଳେ ସେ କହୁଛି ମୁଁ ଯିବି ନାହିଁ, ତା ସ୍ୱାମୀ ଡାକିଲା, ଯେହେତୁ ପ୍ରତିବର୍ଷ ରୀତି ଅଛି ଯିବାକୁ, ସେ ତା ସ୍ୱାମୀକୁ ସେ ମନା କଲା। ସେ କହିଲା, ତୁମେ ଯାହା କହୁଛ ସେଇଆ କର, କିଛି ଅସୁବିଧା ନାହିଁ, ଯାହା କହୁଛ ସେଇଆ କର। ଏଇ ପ୍ରକାର ସ୍ୱାମୀ ହବା ଦରକାର। ଜଣେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଥିବା ବ୍ୟକ୍ତିର ସ୍ୱାମୀ ଏ ପ୍ରକାର ହବା ଦରକାର। ଆଉ କଣ ହଉଛି, ଇଏ ଯେତେବେଳେ ଯାଉଛି ପ୍ରଭୁଙ୍କ ମନ୍ଦିରରେ ତାକୁ ସବୁଦିନ ପାଇଁ ଛାଡ଼ି ଦେଇକି ପଳେଇ ଆସୁଛି, କାରଣ ନିବେଦନ କରିଥିଲା, ନିବେଦନ ଅନୁସାରେ ସେ ପାଇଲା ଆଉ ତାକୁ ଦେଇଦେଲା। ତାପରେ ହାନାର ଆଉ ପିଲାପିଲି ହେଲେ କି ନାହିଁ? ହେଲେ କି ନାହିଁ? ହ୍ୟାଲୋ, ସଣ୍ଡେ ସ୍କୁଲ ଶିକ୍ଷୟିତ୍ରୀ, ହାନାର ଆଉ ପିଲାପିଲି ହେଲେ କି ନାହିଁ? ହେଲେ ନା, ହେଲେ। କିନ୍ତୁ ସେ ଜାଣିନଥିଲା ଆଉ ହେବ ବୋଲି। ସେ ମାଗିଥିଲା, ପ୍ରଭୁ ଦେଲେ। ଇଏ ହଉଛି ସମର୍ପଣ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ ଯଦି ସଠିକ ପଦକ୍ଷେପ ନେବେ, ପ୍ରଭୁ ଆଶୀର୍ବାଦ। ଏ ତ ଜାଣିନଥିଲେ, ଗୀତା ଦିନେ ଜାଣିନଥିଲେ ସେମାନଙ୍କର ପିଲା ହବ ବୋଲି। ପଚାରୁନ, ତା ମୁହଁରେ କହୁଛି। ଦିନେ ସେଦିନ ଆସିଥିଲା, ତା ମୁହଁରେ କହୁଛି, ସେମାନେ ଜାଣିନଥିଲେ ପିଲା ହବ ବୋଲି। ଆଉ ଆମର ବି ଇଚ୍ଛା ଥିଲା, ଛୋଟ ପିଲାଟି ଅଛି, ଝିଅଟା ଆଉ ଟିକେ ବଡ଼ ହେଇଯାଉ, ତାପରେ ହବ।
କିନ୍ତୁ ପ୍ରଭୁ ଯଦି ଦେଲେ, ତାକୁ ସଠିକ ଭାବରେ ତାର ମା ପାଳିବ, ବାପା ପାରିବ ନାହିଁ। କାରଣ ସେ ତ ସକାଳେ ଦିନରେ ଧଳା, ରାତିରେ ନାଲି ଢକଲମ ହଉଛି, ସେ ପାରିବ ନାହିଁ। ତାର ମା ପାରିବ। ଯଦି ତା ମା ସବୁ କଥା ଶୁଣିବ, ବୁଝିବ ଆଉ ବୁଦ୍ଧିମତିର ସହିତ ତା ସ୍ୱାମୀକୁ ଠିକ ସମୟରେ କହିବ, ତେବେ ସେ ପିଲା ନିଶ୍ଚିତ ଭାବରେ ପ୍ରଭୁଙ୍କର ଗୌରବ କରିବ। ଜାଣିଛନ୍ତି ହାନାର ପିଲା କଣ ହେଲା? ଯୋଉଟା ପଢିଲ, ଯାବଜ୍ଜୀବନ ସେ ଇସ୍ରାଏଲର ବିଚାର କଲା। ଯୋଉ ନାମ ଆପଣ ଦେଲେ, ଯୋଉ ନାମ ଆପଣ ଏ ପିଲାଟିକୁ ଦେଲେ ଯାକୁବ ବୋଲି, ଯାକୁବରୁ ଇସ୍ରାଏଲ, ସେ ଯାବଜ୍ଜୀବନ ସାମୁଏଲ ସେ ଇସ୍ରାଏଲର ବିଚାର କଲେ। 7 ପର୍ବ 15 ପଦ ଆଉ 10 ପର୍ବ 25 ପଦ ଦେଖ। ଯୋଉଥିପାଇଁ ଆଜି ଜଗତରେ ସବୁ ବିଷୟ ଚାଲିଛି। ଆଜି ଜଗତ ରାଜନୀତିରେ ଚାଲିଛି, ନାଇଁ? ରାଜନୀତି କିଏ ଶିଖେଇଲା ରେ ବାବୁ? ଦେଖ, ବାକ୍ୟରେ କଣ ଲେଖାଯାଉଛି। 10 ପର୍ବ 25 ପଦ କଣ ଲେଖାଯାଇଛି?
ଏଥି ଉତ୍ତାରେ ସାମୁଏଲ ଲୋକମାନଙ୍କୁ ରାଜନୀତି ଜଣାଇଲେ।
ହେଲା, ଥାଉ, ସେତିକି ଥାଉ, ଆଉ ଆଗକୁ ଯିବାନି। ସାମୁଏଲ ଲୋକମାନଙ୍କୁ ରାଜନୀତି ଜଣେଇଲେ। ଜଣେ ପ୍ରଭୁ ଭକ୍ତ ମା, ପ୍ରଭୁଙ୍କ ଦରବାରକୁ ଆସିକି ପ୍ରାର୍ଥନା କରୁଥିବା ଜଣେ ମା, ତାର ପିଲାକୁ ଯେତେବେଳେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କଲା, ସେ ପିଲା ଯାବଜ୍ଜୀବନ ବିଚାରକର୍ତ୍ତା ହେଲା। ବିଚାର କଲା, ଲୋକମାନଙ୍କର ବିଚାର କଲା। କେବଳ ସେତିକି ନୁହେଁ, ସେ କଣ କଲା? ରାଜନୀତି ଜଣେଇଲା, ଯୋଉ ରାଜନୀତିରେ ଆଜି ସବୁ ଦେଶ ଚାଲିଛି। ଭାରତର ରାଜନୀତି ଅଲଗା, ଆମେରିକାର ଅଲଗା, ଇସ୍ରାଏଲର ଅଲଗା, ମୁସଲିମ କଣ୍ଟ୍ରିର ଅଲଗା, ପାକିସ୍ତାନର ଅଲଗା, ବାଂଲାଦେଶର ଅଲଗା। ରାଜନୀତି କିନ୍ତୁ ଜଣେଇଲେ ହେଉଛନ୍ତି ସାମୁଏଲ ପ୍ରଥମ ଲୋକ। ସାମୁଏଲ ହିଁ ରାଜନୀତି ଜଣେଇଲେ। ତେଣୁକରି ପ୍ରଭୁ ଅନୁଗ୍ରହ ନାମକରଣ ଉତ୍ସବ ପାଳନ କରିବା ଦରକାର। ଆମର ଏଠିକାର ଯୋଉ ପିଲାମାନେ ବଢିବେ, ଯୋଉମାନଙ୍କର ପିଲା ହବ, ସମସ୍ତଙ୍କର ନାମକରଣ କରାଯିବ ଏଇ ପ୍ରକାର ଭାବରେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହା ଦରକାର ଅଛି ଆଉ ସେଇ ସମୟରେ କଥା କହିବା ଦରକାର ଅଛି। ପିତାମାତା ସେମାନେ ଶୁଣିବା ଦରକାର ଅଛି। ଯଦି ବା ତାର ଜାକବର ପିତା ନାହାନ୍ତି, ମା ଶୁଣିଲା, ସେ ସବୁ ସେଇ ପ୍ରକାର ପଦକ୍ଷେପ ନେବ। ଆଉ ମୁଁ ଦୁଇ ଜଣଙ୍କୁ କିଛିଟା କଥା କହିଥାନ୍ତି ଏହାପରେ। ଏଠି ଥିବା ସମୟରେ ଏଇ କଥା କହିଥାନ୍ତି, ବିଛଣାକୁ ଯିବା ପୂର୍ବରୁ, ସଞ୍ଜ ହବା ପୂର୍ବରୁ ଯାହା ନିଶା ଖାଉଛ ଖାଅ ଦିନେ, ସଞ୍ଜ ହବା ପରେ ଆଉ ଖାଇବ ନାହିଁ, ଏ କଥା ତାକୁ କହିଥାନ୍ତି, କିନ୍ତୁ ସେ ନାହିଁ ଶୁଣିବା ପାଇଁ। ଆଉ ଦି ଜଣଙ୍କୁ ଅନ୍ୟ କଥା କହିଥାନ୍ତି, କିନ୍ତୁ ସିଏ ତ ନାହିଁ, କୁହାଯାଇ ପାରିବ ନାହିଁ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନେ ଯୋଉମାନେ ଆସନ୍ତୁ, ପ୍ରଭୁଙ୍କ ନାମକୁ ଉନ୍ନତ କରିବା। ଯଦି ପ୍ରଭୁ ଦାନ ଦେଇଛନ୍ତି, ଏହା ହେଉଛି ଗର୍ଭଫଳ କଣ? ଈଶ୍ୱରଙ୍କର ଦାନ ନା? ତାକୁ ଯଦି ଠିକ ଭାବରେ ବ୍ୟବହାର କରିବେ, ତାହେଲେ ଆଗକୁ ପିଲାମାନେ ଉତ୍ତରୋତ୍ତର ଉନ୍ନତି କରିବେ। ସେମାନେ ଲୋକମାନଙ୍କୁ ଅନେକ କଥା ଶିଖେଇବେ, ଯେ ପ୍ରକାର ସାମୁଏଲ ରାଜନୀତି ଶିଖେଇଲେ। ସେମାନେ ବିଚାର କରିବେ, ସେମାନେ ପ୍ରଭୁଙ୍କ ବିଚାରରେ ବିଚାରିତ ହେଇ ଅନ୍ୟମାନଙ୍କୁ ବିଚାର କରିବେ। ଆଉ ତେବେ ଯାଇ ଆମ ପ୍ରଭୁଙ୍କର ନାମ ଉନ୍ନତ ହେବ, ଉଚ୍ଚୀକୃତ ହେବ, ମହିମାନ୍ବିତ ହେବ, ପ୍ରଶଂସିତ ହେବ। ପ୍ରଭୁ ଏଇ ନାମକରଣ ଉତ୍ସବରେ ପିଲାକୁ ନାମ ଦେଇଥିବାରୁ ଆମେ ଧନ୍ୟବାଦ ଦେଇ ଏଇ ସଂକ୍ଷିପ୍ତ ବାକ୍ୟକୁ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ।